ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଗାଁରେ ମିଳିବ ସହରୀ ସୁବିଧା, ସରକାରଙ୍କ 3 କୋଟି ପ୍ଲାନ୍। ମୋହନ ସରକାରଙ୍କୁ 2 ବର୍ଷ ପୁରି ତୃତୀୟ ବର୍ଷ ଚାଲିଲାଣି। ହେଲେ ଗାଁ ଭୋଟରଙ୍କ ମନ ଜିଣିବା ଆଗକୁ ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛନ୍ତି ସରକାର। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଭେଣ୍ଡର ଭଣ୍ଡାର ଖୋଲି ବର୍ଷକୁ ଭିନ୍ନ ଭିନ୍ନ ଯୋଜନା ପାଇଁ 3 କୋଟି ଟଙ୍କା ଦେବେ ପଞ୍ଚାୟତରାଜ ବିଭାଗ। ଆଉ ଏହାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି। ତେବେ ବର୍ତ୍ତମାନ ସୂଚନା ରହୁଛି କି ପ୍ରତି ପଞ୍ଚାୟତକୁ ଏବେ କାମ ପାଇଁ ଟଙ୍କା 3 କୋଟି ଟଙ୍କା ଲେଖାଏଁ ଦେବେ ପଞ୍ଚାୟତରାଜ ବିଭାଗ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜେଲ୍ କର୍ମଚାରୀ ଓ ଅଧିକାରୀଙ୍କର ପୋଷାକ ଭତ୍ତା ଦୁଇ ଗୁଣା ବଢ଼ିଲା। ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 96.22 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ଜେଲ୍ ସଂଗଠନର ଅଧିକାରୀ ଓ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ଅନୁଯାୟୀ ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କ ବାର୍ଷିକ ପୋଷାକ ଭତ୍ତା ଦୁଇ ଗୁଣା ବୃଦ୍ଧି ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଆନ୍ଦୋଳନ ଘଟଣା, ବାତିଲ ହେବ 400 ଗାଡ଼ିର ପରମିଟ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଡ୍ରାଇଭରଙ୍କ ପକ୍ଷରୁ ରାସ୍ତାରୋକ, ବସ୍ ଭଙ୍ଗାରୁଜା ଘଟଣା ବିରୁଦ୍ଧରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆନ୍ଦୋଳନରେ ସାମିଲ ଥିବା ସମ୍ପୃକ୍ତ ଯାନର ପରମିଟ୍ ରଦ୍ଦ ହେବ। ପ୍ରାୟ 400ରୁ ଅଧିକ ଗାଡ଼ିର ପରମିଟ୍ ବାତିଲ କରାଯିବ। ତେବେ ଆନ୍ଦୋଳନରେ ସାମିଲ ଥିବା ସମ୍ପୃକ୍ତ ଯାନର ପରମିଟ୍ ରଦ୍ଦ ହେବ ପ୍ରାୟ 400ରୁ ଅଧିକ। ତେବେ ଭୁବନେଶ୍ୱର 1 ଆରଟିଓ ପକ୍ଷରୁ ସମ୍ପୃକ୍ତ ସମସ୍ତ ପଞ୍ଜୀକୃତ ମାଲିକ ତଥା ପରମିଟ୍ଧାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବେଆଇନ ଘେରାଉ, ବିଶୃଙ୍ଖଳା ତଥା ରାସ୍ତାରୋକ ଯୋଗୁଁ ସାଧାରଣ ଯାତାୟାତରେ ଗୁରୁତର ବ୍ୟାପକ ସୃଷ୍ଟି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୋଲାରେ ବିକ୍ରି ହେବନି ଖାଇବା ତେଲ, ଏଫଡିଏ ଲଗାଇଲା ବ୍ୟାନ୍। ମହାରାଷ୍ଟ୍ର ଖାଦ୍ୟ ଓ ଔଷଧ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ମହାରାଷ୍ଟ୍ରରେ ଏବେ ଖୋଲାରେ ବିକ୍ରି ହେଉଥିବା ଖାଇବା ତେଲ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଫଡିଏ କମିଶନର ତେବେ ତୁକାରାମ ମୁଣ୍ଡେ ନିୟମ ଅନୁପାଳନ କରୁ ନଥିବା ବ୍ୟବସାୟୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,59,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,46,000 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,270 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୋଟିଏ ମାସରେ ଚାରି ଲଘୁଚାପ, ପୁଣି ଦାନା ବାନ୍ଧିଲାଣି। କାଲିଠୁ ପୁଣି ପ୍ରବଳ ବର୍ଷା। ପାଣିପାଗକୁ ନେଇ ପୁଣି ବଡ଼ ଖବର। ଅଗଷ୍ଟ ମାସରେ ଗଲାଣି ତିନୋଟି ଲଘୁଚାପ, ତେବେ ପୁଣି ଆସୁଛି ଆଉ ଏକ ଲଘୁଚାପ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଲଘୁଚାପ ଯାଇଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଅଗଷ୍ଟ 22 ତାରିଖରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ତେବେ ସେଥିପାଇଁ ବିଭିନ୍ନ ଅଞ୍ଚଳକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହାରି ଭିତରେ ଆସନ୍ତାକାଲିଠାରୁ ରାଜ୍ୟର କିଛି ଅଞ୍ଚଳରେ ଆରମ୍ଭ ହୋଇଯିବ ବର୍ଷା। ଶୁକ୍ରବାର ଅର୍ଥାତ ଆଜି ପାଇଁ ତିନି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 22 ତାରିଖ ଆଜି କାଲି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ସେହିଭଳି ଆସନ୍ତା 23 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ଦୁଇ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁଇ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ପୁଣି ଉତ୍ତର ଓଡ଼ିଶାରେ ବର୍ଷା ନେଇ ଆକଳନ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆରସିଙ୍କର କଡ଼ା ନିର୍ଦ୍ଦେଶ, ବନ୍ୟା ପ୍ରଭାବିତ ଏହି ଚାରି ଜିଲ୍ଲାକୁ ମିଳିବ ଚାଉଳ। ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ରାଜେଶ ପ୍ରଭାକର ପଟେଲ। ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ୁଥିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଗାଁ ଜଳମଗ୍ନ ହୋଇଛି। ଏଥିପାଇଁ ରିଲିଫ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଳୁ ଓ ପିଆଜର ଦର ବଢ଼ିଲା, ଆକ୍ସନରେ ବିଭାଗ। ରାଜଧାନୀରେ ଆଳୁ ଓ ପିଆଜର ଦର ବୃଦ୍ଧି ପରେ ଯୋଗାଣ ବିଭାଗ ପକ୍ଷରୁ ରେଡ୍। ଭୁବନେଶ୍ୱର ଆଇଗଣିଆ ଆଳୁ ଗଦି ଥିବା ଆଳୁ ପିଆଜ ଗୋଦାମରେ ଚାଲିଛି ରେଡ୍। କେତେ ପରିମାଣରେ ପିଆଜ ଆଳୁ ଅଛି, ଖୋଲା ବଜାରରେ ତୁଳନାରେ ଗୋଦାମରେ କେତେ ଟଙ୍କା ରହି ତେବେ କେତେ ଟଙ୍କାର ରହିଛି, ସବୁକୁ ନେଇ ଚାଲିଛି ଯାଞ୍ଚ। ତେବେ ପିଆଜ ଆମଦାନୀ ଜାଗାରେ ଦର ବଢ଼ୁଥିବାରୁ କିଣା ଦର ବଢ଼ୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କ ହିଂସାକାଣ୍ଡକୁ ନେଇ କଡ଼ା ଆକ୍ସନ, କ୍ଷତିପୂରଣ ଆଦାୟ ସହିତ ଭଙ୍ଗାଯିବ ବେଆଇନ ଅଟୋ ଷ୍ଟାଣ୍ଡ। ବୁଧବାର ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ହୋଇଥିବା ଆନ୍ଦୋଳନରେ ସହରରେ ଯେଉଁ କ୍ଷତି ହୋଇଛି ତାହାକୁ ତେବେ ତାକୁ ଅଟୋ ଚାଳକ ଭରଣ କରିବେ। ତେବେ ଗୁଣ୍ଡାଗିରିରେ ସାମିଲ ଥିବା ଅଟୋ ଚାଳକମାନେ କରିଥିବା ବେଆଇନ ଅଟୋ ଷ୍ଟାଣ୍ଡ ଭଙ୍ଗାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବୁଧବାର ଅଟୋ ଡ୍ରାଇଭରମାନେ ଯେଉଁ କାଣ୍ଡ ଘଟାଇଲେ ତାହା ଅମାନ୍ୟ ଘଟଣା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣର ଅବଧି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣର ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣର ଅବଧି ତାରିଖକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏହି ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣର ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ କେବଳ ତେବେ ଋଣ ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ପକେଟ ମନି ଦେବେ ସରକାର, ମିଳିବ 2000 ଟଙ୍କା, ଜାଣନ୍ତୁ କିଏ ପାଇବ ଲାଭ। ମହାରାଷ୍ଟ୍ରରେ ଉଚ୍ଚଶିକ୍ଷା ହାସଲ କରୁଥିବା ଛାତ୍ରୀମାନଙ୍କ ପାଇଁ ସରକାର ଏକ ନୂଆ ପଦକ୍ଷେପ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଛାତ୍ରୀମାନଙ୍କୁ ଅର୍ଥାତ ସହାୟତା ଦେବା ପାଇଁ ପ୍ରତି ମାସରେ 2000 ଟଙ୍କା ପକେଟ ମନି ଦେବା ପାଇଁ ପ୍ରସ୍ତୁତ ହେଉଛି। ଏହି ଯୋଜନା ପାଇଁ ତେବେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ବ୍ୟବହାର କରିବା ନେଇ ସରକାର ବିଚାର କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଏସ୍ବିଆଇର ନୂଆ ନିୟମ, ଉପଭୋକ୍ତା ଗଣିବେ ଅଧିକ ଟଙ୍କା, ମାତ୍ର ଚାରିଥର କରିପାରିବେ ୟୁପିଆଇ ବ୍ୟବହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏଣିକି ଏସ୍ବିଆଇ ଗ୍ରାହକମାନେ ଏଟିଏମ୍ରୁ ମାସକୁ କେବଳ ଚାରିଥର ହିଁ ମାଗଣାରେ ଟ୍ରାଞ୍ଜାକ୍ସନ୍ ବା ଟଙ୍କା ଉଠାଣ କରିପାରିବେ। ପଞ୍ଚମ ଥର ଟ୍ରାଞ୍ଜାକ୍ସନ୍ କଲେ ଗ୍ରାହକଙ୍କୁ ଶୁଳ୍କ ଦେବା ପାଇଁ ଏଣିକି ପଡ଼ିବ, ଯାହା ଏବେକା ଡେଟ୍ର ଏକ ବଡ଼ ଅପଡେଟ୍ ଆସୁଅଛି ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ। ପୂର୍ବରୁ ପାଞ୍ଚ ଥର ଥିଲା, ଏବେ ଚାରିଥର କରିଦିଆଯାଇଛି। ଆପଣମାନଙ୍କ ପାଇଁ ଏହି ନିୟମଟି, ଏସ୍ବିଆଇର ଏହି ନୂଆ ନିୟମ ଅକ୍ଟୋବର 1, 2026ରୁ ଲାଗୁ ହେବ। ଏହି ନୂଆ ନିୟମ ମୁଖ୍ୟତଃ ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଲାଗୁ ହେବ। ଏନେଇ ଏସ୍ବିଆଇ ପକ୍ଷରୁ ତେବେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ପଞ୍ଚମ ଟ୍ରାଞ୍ଜାକ୍ସନରେ କେତେ ଚାର୍ଜ ଲାଗିବ? ଏପର୍ଯ୍ୟନ୍ତ ଏସ୍ବିଆଇର ବିଏସ୍ବିଡି ଆକାଉଣ୍ଟରେ ଚାରୋଟି ମାଗଣା ଟ୍ରାଞ୍ଜାକ୍ସନରେ ସୀମା ମୁଖ୍ୟତଃ ନଗଦ ଟଙ୍କା ଉଠାଣ ପରେ ଲାଗୁ ହେଉଥିଲା। ତେବେ ଏସ୍ବିଆଇର ନୂଆ ସର୍ଭିସ ଚାର୍ଜ ନିୟମ ଅନୁସାରେ ବିଏସ୍ବିଡି ଖାତାଧାରୀମାନେ ପ୍ରତି ମାସରେ ଚାରୋଟି ମାଗଣା ନଗଦ ଉଠାଣ ସୁବିଧା ପାଇବା ଜାରି ରଖିବେ ବୋଲି ଜଣାପଡ଼ିଛି। କେତେ ଟଙ୍କା କଟିବ ଏପର୍ଯ୍ୟନ୍ତ ଡିକ୍ଲାର ହୋଇନାହିଁ, କିନ୍ତୁ ଅକ୍ଟୋବର 1 ତାରିଖ ପୂର୍ବରୁ ଡିକ୍ଲାର ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ବନ୍ଦ ରହିବ 205 ସ୍କୁଲ, 265 ଅଙ୍ଗନବାଡ଼ି କେନ୍ଦ୍ର। ଜାଣନ୍ତୁ କେଉଁ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଜାରି ରହିଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଶୁକ୍ରବାର ଆଜି ଚାରି ବ୍ଲକର 205 ସ୍କୁଲ ଓ 265 ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଥାଲାପତିଙ୍କ ଉପରେ ଲାଗିଲା ଦୁର୍ନୀତିର ଦାଗ। 100 ଦିନର ସରକାରରେ ବିବାଦର ମାଳମାଳ, ଅଫିସକୁ ନେଇ ଅଡୁଆରେ ବିଜୟ। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟାଳୟକୁ ଫୋର୍ଟ ତେବେ ଜର୍ଜରୁ ଚେନ୍ନାଇସ୍ଥିତ ନମକ୍କଲ କବିନଜର ମାଗ୍ଲାଜକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛନ୍ତି। ଏହି ସ୍ଥାନାନ୍ତର ଓ ନିର୍ମାଣ କାର୍ଯ୍ୟ ପାଇଁ ସରକାର ପ୍ରାୟ 5.5 କୋଟି ଟଙ୍କାର ଟେଣ୍ଡର କରିଛନ୍ତି। ତେବେ ଟିଭିକେ ସରକାର ଗଠନର ମାତ୍ର 100 ଦିନ ପୂରଣ ହେଉଥିବା ବେଳେ ଏହି ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ ବିରୋଧୀ ଦଳ ଅଭିଯୋଗ ଆଣିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଜାରରେ ବିକ୍ରି ହେଉଛି ସିନ୍ଥେଟିକ୍ ପନିର। ପାର୍ବଣ ଆଗରୁ ତେବେ ପନିରକୁ ନେଇ ଲୋକଙ୍କ ମନରେ ଛନକା। ତେବେ ଖୁଲମ ଖୁଲା ବଜାରରେ ବିକ୍ରି ହେଉଛି ସିନ୍ଥେଟିକ୍ ପନିର। ପନିରକୁ ନେଇ ଧରାପଗଡ଼ ହୋଇ ଚାଲୁଥିବା ବେଳେ ଗତକାଲି ବିପୁଳ ପରିମାଣର ଅପମିଶ୍ରିତ ପନିରକୁ ଧରିଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ତେବେ ପନିରରେ ମିଶୁଥିଲା ମଇଦା ଆଉ ରାସାୟନିକ ଦ୍ରବ୍ୟ ପରାସ। ତେବେ କିଲୋ କି 2 କିଲୋ ନୁହେଁ, ତେବେ 70 କୁଇଣ୍ଟାଲ ଜବତ ହୋଇଥିବା ଜଣାପଡ଼ିଛି। କଟକ ମଧୁପାଟଣା ଛକରୁ ଏହି ପନିର ଓ ଛେନା ଜବତ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 20ରୁ ନେଇ 22 ଅଗଷ୍ଟ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟପାଳ ଜାରି କଲେ ନିର୍ଦ୍ଦେଶ, ଜାଣନ୍ତୁ କାହିଁକି? 20ରୁ ନେଇ 22 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଯାହାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରାଯାଇଛି। ଶିକ୍ଷା ବିଭାଗ ଗୁରୁବାର ସକାଳେ ଏକ ଆଦେଶ ଜାରି କରି ଜଣାଇଛନ୍ତି ଯେ 20 ଅଗଷ୍ଟ ଶନିବାରଠାରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଉଚ୍ଚ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ବେସରକାରୀ ସମସ୍ତ ଅନୁଷ୍ଠାନ 3 ଦିନ ପାଇଁ ବନ୍ଦ ରହିବ। ତେବେ ଶିକ୍ଷାନୁଷ୍ଠାନ ବନ୍ଦ କରିବାର ନିଷ୍ପତ୍ତି କାହିଁକି ନିଆଗଲା ନା, ଶିକ୍ଷା ବିଭାଗ ଦ୍ୱାରା ଜାରି ଏହି ଆଦେଶରେ କୁହାଯାଇଛି ଯେ ରାଜ୍ୟରେ ବିଦ୍ୟମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁର ରାଜ୍ୟପାଳ ଗୁରୁବାର 20 ଅଗଷ୍ଟ 2026ରୁ ଶନିବାର 22 ଅଗଷ୍ଟ 2026 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ତେବେ କୁ ବନ୍ଦ କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ମିଳିବ ମହିଳାମାନଙ୍କୁ। ଆସିଲା ବଡ଼ ଖବର, ପଞ୍ଚମ ଫେଜ୍ର ଟଙ୍କା 5000 ଟଙ୍କା ମିଳିବ। ଏହାରି ଭିତରେ ଆସିଲା ବଡ଼ ଅପଡେଟ୍। ଅନେକ ମହିଳାଙ୍କର ଏଥର ଡେବିଟ୍ ଲିଙ୍କ ଫେଲ୍ଡ ହୋଇଛି, ଅନେକ ମହିଳାଙ୍କର କେୱାଇସି ପେଣ୍ଡିଂ ରହିଛି। ଏହା ସହିତ ଅନେକ ମହିଳାଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇପାରି ନାହିଁ। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ସେମାନଙ୍କର ଏ ସମସ୍ତ କାମ ସରିଯିବ। ଯେଉଁ ଅନେକ ମହିଳାଙ୍କର ଯେଉଁ ରହିଛି ଡେବିଟ୍ ଲିଙ୍କ ଫେଲ୍ ରହିଛି, ସେମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଯଥାଶୀଘ୍ର ଆପଣମାନେ ଯାଞ୍ଚ କରାଇ ନେବା ଜରୁରୀ। ଏହା ସହିତ କେୱାଇସି ଯେଉଁମାନଙ୍କର ପେଣ୍ଡିଂ ରହିଛି, ଜନସେବା କେନ୍ଦ୍ର ଯାଇ କମ୍ପ୍ଲିଟ୍ କରିପାରିବେ। ଏହା ସହିତ ଅନେକ ମହିଳା ଏଥିରୁ ଟଙ୍କାରୁ ପାଇବାରୁ ବାଦ ପଡ଼ିବେ, କାରଣ ସେମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି 2000ରୁ ଅଧିକ ମହିଳା, କାହିଁକିନା ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଗାଡ଼ି, ଚାରିଚକିଆ ଗାଡ଼ି ରହିଥିବା ହେତୁ ଏ ସମସ୍ତରୁ ଟଙ୍କାରୁ ପାଇବାରୁ ବଞ୍ଚିତ ହେବେ ବୋଲି ଜଣାପଡ଼ିଅଛି। ତେବେ ଯାହା ସୂଚନା ରହୁଛି କି 28 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପୁଣି ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ସୂଚନା ରହୁଛି କି ତେବେ ଏହି ଶୁକ୍ରବାର ଦିନ ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଚାଷୀ ଭାଇମାନଙ୍କ ମହଲରେ ଖୁସିର ଖବର। ଏହାରି ଭିତରେ ସୂଚନା ରହୁଛି କି ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇସାରିଛି। ନୂଆଖାଇ ଦିନ ସନ୍ଧ୍ୟା ସୁଦ୍ଧା ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ସମସ୍ତେ ଜାଣିଥିବେ ଯେ ନୂଆଖାଇରେ ମିଳୁଛି ଆଉ ଅକ୍ଷୟ ତୃତୀୟାରେ ମିଳୁଛି। ଏ ନୂଆଖାଇରେ ପୁଣି ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କମ୍ପ୍ଲିଟ୍ କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଡେରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଡେରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।